ନୂଆ ରୂପରେ ଝଲସୁଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ। ଆଜି ଏହାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 25 କୋଟି ଟଙ୍କାର ଏହି ପ୍ରକଳ୍ପ। ଏହି ପୀଠରେ ଥିବା ଶିବ ମନ୍ଦିର, ଦୁଇ ଗୋଟି ପୋଖରୀ, ପୈତୃକ ବାସଗୃହ, ଗାଁର ରାସ୍ତା, ଜନ୍ମପୀଠ ପରିକ୍ରମା ରାସ୍ତା, ଉତ୍କଳମଣିଙ୍କର ସ୍ମୃତି ସଂଗ୍ରହାଳୟ, ସୂଚନା କେନ୍ଦ୍ର, ଆତିଥ୍ୟ କେନ୍ଦ୍ର, ଶିଶୁ ପାର୍କ, ଉତ୍କଳମଣିଙ୍କର ପ୍ରାୟ 15 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି। ବିଶେଷ କରି ସୁଆଣ୍ଡକୁ ନୂଆ ରୂପରେଖ ଦିଆଯିବା ପରେ ଗ୍ରାମବାସୀ ବେଶ୍ ଉତ୍ସାହିତ। ସୁଆଣ୍ଡ ପାଇଁ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିବା ସହିତ ଉତ୍କଳମଣିଙ୍କର ପୀଠର ଉନ୍ନତିକରଣ ପାଇଁ ସରକାର ସହଯୋଗର ହାତ ବଢ଼ାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଣିକି ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଉତ୍କଳମଣିଙ୍କର ସମ୍ପର୍କରେ ଅଧିକ ଜାଣିବାକୁ ସୁଯୋଗ ପାଇପାରିବେ। Bureau report, Rio News.